ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା।
ମାଲକାନଗିରି ବିଦ୍ୟୁତ ବିଭାଗର ଅଜବ ନୀତି, ଦିନରେ ମଧ୍ୟ ଏଠାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବାର ଦେଖିବାକୁ ମିଳିଛି।
ଗୋଟେ ପଟେ ବିଜୁଳି ଦର ବୃଦ୍ଧି ଓ ବକେୟା ଅର୍ଥ ନେଇ ବିଜୁଳି ସଂଯୋଗ କଟାଯାଉଛି, ହେଲେ ଅନ୍ୟପଟେ ଦିନ 12ଟା ଯାଏ ରାସ୍ତାରେ ଲାଇଟ୍ ଜଳୁଛି।
ଅବ୍ୟବସ୍ଥା ଭିତରେ ଚାଲିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପଶୁ ଚିକିତ୍ସାଳୟ। ଚିକିତ୍ସାଳୟରେ ଅଛନ୍ତି ଜଣେ ମାତ୍ର ଡାକ୍ତର, ଅନ୍ୟ ଡାକ୍ତର ଏବଂ କର୍ମଚାରୀଙ୍କ ଦେଖା ମିଳୁନି।
ଗୃହପାଳିତ ପଶୁପକ୍ଷୀଙ୍କର ଚିକିତ୍ସା ପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ତେବେ ଗୃହପାଳିତ ପଶୁମାନଙ୍କୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସମସ୍ତେ ଦାବି କରିଛନ୍ତି।
ନୟାଗଡ଼ ରଣପୁର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଶ୍ୟାମଘନପୁର ତାରିଣୀ ପୀଠରେ ଏକ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଏଥିରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସମ୍ଭାବ୍ୟ ବର୍ଷାରେ ବେହାଳ ହୋଇଯାଇଛି ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳର ବିଭିନ୍ନ ୱାର୍ଡ। ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି।
ପାଣି ଜମି ରହିବା ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଡ୍ରେନେଜ୍ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହେଉଥିବାର ଅଭିଯୋଗ ହୋଇଛି।
ନୟାଗଡ଼ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖଣ୍ଡପଡ଼ା ସହରର ଥିବା ଦୁଇଟି କ୍ଲିନିକ୍ ଉପରେ ଚଢ଼ାଉ କରି ସିଲ୍ କରାଯାଇଛି।
ଜିଲ୍ଲାରେ ଥିବା କ୍ଲିନିକକୁ ବେଆଇନ ଗର୍ଭପାତ ଓ ନକଲି ଡାକ୍ତର ଧରାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଏହି ଚଢ଼ାଉ ଆରମ୍ଭ କରାଯାଇଛି।
ବାଡ଼ିଗୁଡ଼ା ବ୍ଲକ ସମ୍ମୁଖରେ ଶିଶୁ ବିକାଶ ସମନ୍ୱିତ ବିଭାଗ ପକ୍ଷରୁ ପୋଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭିଡ଼ିଓ କନଫରେନ୍ସିଂରେ ବିଡ଼ିଓ ଉପସ୍ଥିତ ରହି ପୁରସ୍କୃତ କରି ଖାଦ୍ୟ ବଣ୍ଟନ କରିଛନ୍ତି।
ବାଲିଗୁଡ଼ା ଝିରିପାଣି ଅଞ୍ଚଳରେ ନବବଧୂ ହତ୍ୟା ମାମଲାରେ ତନାଘନା ଆରମ୍ଭ ହୋଇଛି। ବେଲଘର ଥାନା ପକ୍ଷରୁ ମୃତକଙ୍କ ଶାଶୁଘର ସଦସ୍ୟଙ୍କୁ ଅଟକ ରଖାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାରେ ମରୁଡ଼ିକୁ ନେଇ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଚାଷୀମାନଙ୍କୁ ସରକାରୀ ସହାୟତା ଦାବି କରାଯାଇଛି। କ୍ଷତିପୂରଣ ସହ ପିଲାଛୁଆଙ୍କୁ ସ୍କୁଲ ଫି ମାଫ କରିବା ପାଇଁ ଦାବି କରିଛନ୍ତି।
ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସେ ପ୍ରଥମେ କଣ୍ଟାମାଲ ବ୍ଲକରେ ପହଞ୍ଚିଥିବା ଜଣାପଡ଼ିଛି।
ନରେନ୍ଦ୍ର ମୋଦି ଲୋକାଭିମୁଖୀ ଯୋଜନା ପ୍ରଣୟନ ଏବଂ ଓଡ଼ିଶାକୁ ସମସ୍ତ ସୁବିଧା ସୁଯୋଗ ଦେଇଛନ୍ତି ବୋଲି ସମସ୍ତେ କହିଛନ୍ତି।
ବୌଦ୍ଧ ଜିଲ୍ଲାର ଗାଁ ଗାଁରେ ସପ୍ତପୁରୀ ଅମାବାସ୍ୟା ଉପଲକ୍ଷେ ପୁରା ଉଆଁସ, କାଞ୍ଜିକୁଣ୍ଟି ଓ ଲଙ୍କାପୋଡ଼ି ପର୍ବ ପାଳନ ହୋଇଛି।
ଏହି ପର୍ବରେ ଛୋଟ ଛୋଟ ପିଲାମାନେ ମାଟିରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ତିଆରି କରି କାଞ୍ଜିକୁଣ୍ଡି ଖେଳିଥିଲେ।
ପୁରୁଣା କଟକ ସ୍ଥିତ ମା ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ କରୋନା ତୃତୀୟ ଲହର ମୁକାବିଲା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କିଭଳି ଛୋଟ ଛୋଟ ଶିଶୁମାନଙ୍କୁ ସତର୍କ କରାଯିବ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ଶପଥ ପାଠ କରାଇଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଚଡ଼କମରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ମୃତକଙ୍କ ପରିଚୟ ଜଣାପଡ଼ି ନାହିଁ। ଏକ ଡମ୍ବର ଦ୍ରୁତ ଗତିରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ସହରର ମୋବାଇଲ ଫାଟିବାରୁ ଜଣେ ଆହତ ହୋଇଛନ୍ତି। ଆହତ ହେଲେ ଯୋଡ଼ା ବସ୍ତିର କୈଳାସ ପାଣ୍ଡେ।
ଗତକାଲି ଘରୁ ନିଜ ବାଇକ୍ ଯୋଗେ ବାହାରୁଥିବା ବେଳେ ମୋବାଇଲଟି ବିସ୍ଫୋରଣ ହୋଇଥିଲା ଓ କୈଳାସ ଗୁରୁତର ଆହତ ହୋଇଛନ୍ତି।
ଭଦ୍ରକ ଜିଲ୍ଲା ବରାଳ ପୋଖରୀ ଗାଁରେ ଅଜବ ଘଟଣାକୁ ଦେଖିବାକୁ ମିଳିଛି। ନାତିକୁ କାମୁଡ଼ିଥିବା ସାପକୁ ବୋତଲରେ ଭରି ଅଜା ଡାକ୍ତରଖାନା ନେଇ ଆସୁଛନ୍ତି।
ଗାଁର ଭରତ ଧଡ଼ାଙ୍କର 5 ବର୍ଷୀୟ ପୁଅକୁ ମାମୁଁ ଘରେ ସାପ କାମୁଡ଼ି ଦେଇଥିଲା। ପରେ ଭରତଙ୍କ ଶ୍ୱଶୁର ସାପଟିକୁ ବୋତଲରେ ପୁରାଇ ଡାକ୍ତରଖାନା ଆଣିଥିବାର ଜଣାପଡ଼ିଛି।
ଯାଜପୁରରେ ନକଲି ଜର୍ଦ୍ଦା ଭର୍ତ୍ତି ଅଟୋ ଜବତ। ଏହି ଜର୍ଦ୍ଦା ପୁରୁଣା ବଜାର ଥାନା ଲୋହାପଟି ଅଞ୍ଚଳରୁ ଯାଜପୁରକୁ ଚାଲାଣ ହେଉଥିଲା।
ଅଟୋ ଭିତରୁ ପ୍ରାୟ 1.5 କ୍ୱିଣ୍ଟାଲରୁ ଅଧିକ ନକଲି ଜର୍ଦ୍ଦା ଜବତ ହୋଇଛି। ଏଥିରେ ଜଣଙ୍କୁ ଗିରଫ କରାଯାଇଛି।
ଜାମୁଝାଡ଼ି ଧାମରା ରାସ୍ତା ନିର୍ମାଣ କରୁଥିବା ୟୁଏମ୍ଏସ୍ଏଲ୍ ଅସ୍ଥାୟୀ କ୍ୟାମ୍ପରେ ଅଗ୍ନିକାଣ୍ଡ। ମଙ୍ଗଳବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି।
ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ତେବେ ଏଥିରେ କେହି ମୃତ କିମ୍ବା ଆହତ ହୋଇନଥିବାର ସୂଚନା।
ଗୁରୁଦିବସରେ ଚାଲିଛି ବୋବାଲିଆ ନାଚ। ଗୁରୁ ବି ଖୁସ୍, ଶିଷ୍ୟ ବି ଖୁସ୍। ଶିକ୍ଷା ଅନୁଷ୍ଠାନରେ ଆଧୁନିକ ଗୀତର ତାଳେ ତାଳେ ଚାଲିଛି ନୃତ୍ୟଗାଚ।
ଭଦ୍ରକ ଜିଲ୍ଲାର ଏକ ଘରୋଇ ସ୍କୁଲ ଏହି ଚିତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିଛନ୍ତି।
କେନ୍ଦ୍ର ଆଦିବାସୀ ଉନ୍ନୟନ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ 6 ଦିନିଆ ଜନ ଆଶୀର୍ବାଦ ଯାତ୍ରା ଏକ ବିଶାଳ ପଟୁଆଳରେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଥିଲେ ବିଶ୍ୱେଶ୍ୱର।
ଜିଲ୍ଲାର ଅନ୍ୟ ସମସ୍ତ ପଦାଧିକାରୀ, ମୋର୍ଚ୍ଚା ପଦାଧିକାରୀ, ବିଜେପି କାର୍ଯ୍ୟକର୍ତ୍ତା ଓ ବୁଦ୍ଧିଜୀବୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଦେଶର ଅଗ୍ରଣୀ କୃଷି ଉପକରଣ ନିର୍ମାତା ତୀର୍ଥ ଆଗ୍ରୋ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ର ପକ୍ଷରୁ ବାଲେଶ୍ୱରଠାରେ ଶକ୍ତିମାନ ପେଡି ସଲ୍ୟୁସନ ପ୍ରକଳ୍ପ ଲଞ୍ଚ କରାଯାଇଛି।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶକ୍ତିମାନର ବହୁ ଡିଲର ଓ କୃଷିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରାଉରକେଲାରେ ସିଏସ୍ଆର୍ ବିଭାଗ ଏବଂ ଆଇଜିଜିଏଚ୍ ପକ୍ଷରୁ ଝିରପାଣିଠାରେ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ କରାଯାଇଛି।
ଏହି ଅବସରରେ 150ରୁ ଅଧିକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଫାର୍ମାସିଷ୍ଟମାନେ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ।
ଶ୍ରୀ ନୀଳାଚଳ ନିଖିଳ କଳ ପାଳାଗାୟକ ପରିଷଦ ସୁନ୍ଦରଗଡ଼ ଶାଖା ପକ୍ଷରୁ 110 ଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏଥିସହିତ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି।
ବଣାଇ ବାସୁଡିହି ପୋଖରୀରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ।
ବଣାଇ ଅଗ୍ନିଶମ ବିଭାଗ ଦ୍ୱାରା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଟୁଣିଆପାଲିର ମୋହନ କିଷାନ। ମୃତ୍ୟୁର କାରଣ ଅସ୍ପଷ୍ଟ।
ଜଳେଶ୍ୱର ଥାନା ପଞ୍ଚଘଣ୍ଟା ପୁରାତନ ବାଳିସୌରାତର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ପଞ୍ଚୁଘଣ୍ଟାର ଗଣେଶ ସିଂ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ଏକ ଆତ୍ମହତ୍ୟା ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରାଯାଉଛି।
ବାଳିଆପାଳ ଥାନା ବଳରାମପୁରର ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ବିଭିନ୍ନ ସ୍ଥାନରେ ଥିବା ଦୁଇଟି ଦୋକାନରୁ ତାଲା ଭାଙ୍ଗି ଚୋରମାନେ ଲକ୍ଷାଧିକ ଟଙ୍କା ଓ ସାମଗ୍ରୀ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଚୋରି ହେଉଥିବାର ଅଭିଯୋଗ ହୋଇଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ରାଉରକେଲାର ଛାତ୍ର। ଗୋଟିଏ ମିନିଟ୍ରେ ସର୍ବାଧିକ ମାର୍ଶାଲ ଆର୍ଟ କିକ୍ ମାରି ରେକର୍ଡ କରିଛନ୍ତି ଛାତ୍ର ସତ୍ୟସ୍ୱରୂପ ସାହୁ।
ସେକ୍ଟର 5ରେ ଥିବା ଦୀପିକା ଇଂରାଜୀ ମିଡିୟମ ସ୍କୁଲର ଛାତ୍ର ସ୍ୱରୂପ ଗୋଟିଏ ମିନିଟ୍ରେ 311ଟି ମାର୍ଶାଲ ଆର୍ଟ କିକ୍ ମାରିଛନ୍ତି। ହରିୟାଣାର ଫରିଦାବାଦଠାରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ସେ ସଫଳତା ହାସଲ କରିଛନ୍ତି।
ଜଳେଶ୍ୱର ଅବକାରୀ ବିଭାଗ ଦ୍ୱାରା ବେଆଇନ ମଦଭାଟି ଉପରେ ଚଢ଼ାଉ କରାଯାଇଛି। ଏଥିରେ ଜଣେ ବ୍ୟକ୍ତି ତାରାଶଙ୍କର ଜେନାଙ୍କୁ ଗିରଫ କରାଯାଇଛି।
ଚଢ଼ାଉରେ ନକଲି ବିଦେଶୀ ମଦ, 35 ଲିଟର ସ୍ପିରିଟ୍ ଏବଂ 9 ଗୋଟି ବିୟର ବୋତଲ ଜବତ ହୋଇଛି। ସେହିପରି ଭୋଗରାଇରୁ ବିପୁଳ ମଦ ଜବତ ସହ 2 ଜଣଙ୍କୁ ଗିରଫ କରାଯାଇଛି।
ଆନନ୍ଦପୁର ଥାନା ଜେଲ୍ ରୋଡ୍ ପାଖରେ ପୋଲିସ ପକ୍ଷରୁ ଗାଡ଼ି ଚେକିଂ କରାଯାଇଛି। ହେଲମେଟ୍ ସହ ଗାଡ଼ି ଡିଏଲ୍ ମଧ୍ୟ ଚେକିଂ କରାଯାଇଥିଲା। ଅମାନ୍ୟଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି।
ଆନନ୍ଦପୁର ବ୍ଲକ ମୁର୍ଗାଗୋଠ ଗାଁର ଯୁବ କ୍ରିକେଟର ତଥା ଆଦିବାସୀ ସଂଗଠନର ସକ୍ରିୟ ସଦସ୍ୟ କୁଞ୍ଜବିହାରୀ ହୋଙ୍କର ଅକାଳରେ ବିୟୋଗ ଘଟିଛି।
ଖବର ପ୍ରଚାର ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷ ଦର୍ଶନ ପାଇଁ ବହୁ ଲୋକେ ତାଙ୍କ ବାସଭବନରେ ପହଞ୍ଚିଥିଲେ।
ଆନନ୍ଦପୁର ମେଡିକାଲରେ ରୋଷେଇ କରୁଥିବା ବେଳେ ଫାଟିଲା ପ୍ରେସର କୁକର। ଅଳ୍ପକେ ବଞ୍ଚିଲେ ରୋଷେୟା। ଦୁର୍ଘଟଣାରେ ଘରର ଛପର ଉଡ଼ିଯାଇଛି।
ରୋଗୀମାନଙ୍କ ପାଇଁ ରୋଷେଇ କରୁଥିବା ବେଳେ ପ୍ରେସର କୁକର ଫାଟିଯାଇ ଘରର ଛପର ଉଡ଼ିଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
ଏବିଭିପି କେନ୍ଦୁଝର ନଗର ୟୁନିଟ୍ ପକ୍ଷରୁ ବଣିଆପାଟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ନୂତନ ଛାତ୍ରମାନଙ୍କୁ ଅନେକ ପ୍ରକାର ମୌଳିକ ଶିକ୍ଷା ଦିଆଯାଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀମାନେ ମଧ୍ୟ ସାମିଲ ହୋଇଥିଲେ।
କେନ୍ଦୁଝର ସହର ନିକଟବର୍ତ୍ତୀ ଜଗନ୍ନାଥପୁରରୁ ଯୁବକଙ୍କ ଅକାଳ ମୃତ୍ୟୁ। ମୃତକ ହେଲେ ହରିହର ଝରା। ପୋଖରୀରୁ ବୁଡ଼ିଯିବାକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ପୋଖରୀରେ ମାଛ ଧରୁଥିବା ବେଳେ ହଠାତ୍ ହରଙ୍କର ଗୋଡ଼ ଖସିଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
ଭାରତୀୟ କିଷାନ ମୋର୍ଚ୍ଚା ସଂଘ କେନ୍ଦୁଝର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିଶେଷ କରି କୃଷିଜାତୀୟ ଦ୍ରବ୍ୟର ଲାଭକାରୀ ମୂଲ୍ୟ ପ୍ରଦାନ, ଚାଷୀଙ୍କୁ ବଜାରର ସୁବିଧା ସହ ଶୀତଳ ଭଣ୍ଡାର ଯୋଗାଇବାକୁ ଦାବି ହୋଇଛି।
100 ବର୍ଷର ରାସ୍ତାରେ ବାଡ଼ ବସିବା ପରେ ବିଧବା ବୃଦ୍ଧାଙ୍କର ପରିବାର ଏବେ ଗୃହବନ୍ଦୀରେ। ମୁକ୍ତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି ଫଳ ଶୂନ।
ଭଦ୍ରକ ଗୁଜିଦରଡାର ଗୁରୁବାରୀ ବେହେରାଙ୍କ ପରିବାର ଏହି ଘଟଣାର ଶିକାର ହୋଇଛନ୍ତି। ସମାଧାନ ପାଇଁ ପୁରା ପରିବାର ଏବେ ଭଦ୍ରକ ଜିଲ୍ଲାପାଳଙ୍କ ସମ୍ମୁଖରେ ଅନଶନରେ ବସିଛନ୍ତି।
ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଦୟସିଂ ପଞ୍ଚାୟତ କାଉପୁର ଉଚ୍ଚ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
କାଉପୁର ପଞ୍ଚାୟତର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବାସୁଦେବପୁର ପୌରପାଳିକା ମୁଖ୍ୟ ବଜାରରେ ଅଭାବନୀୟ ଘଟଣା। ଗଣେଶ ପୂଜା ପାଇଁ ନିର୍ମିତ ମୂର୍ତ୍ତିଗୁଡ଼ିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
କାରିଗର ଅଜୟ ଦାସ ନିର୍ମାଣ କରୁଥିବା ସମସ୍ତ ମୂର୍ତ୍ତିକୁ କିଏ ଭାଙ୍ଗି ଦେଇଛନ୍ତି। ଏନେଇ ଅଜୟ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବାସୁଦେବପୁର ବ୍ଲକ ନୟକାଣିଡିହ ପଞ୍ଚାୟତରେ ଅଜଣା ବ୍ୟକ୍ତିଙ୍କର ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଘଟିଛି ଏହି ଘଟଣା।
ଆହତ ଯୁବକ ହେଲେ ପ୍ରଫୁଲ୍ଲ ପୁହାଣ। ପ୍ରଫୁଲ୍ଲ ଛକରେ ବସିଥିବା ସମୟରେ ଏକାଧିକ ଅଜଣା ବ୍ୟକ୍ତି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ।
କେନ୍ଦୁଝର ଦାସପଡ଼ା ଗାଁରେ ବିଷ ପିଇ ଜଣେ ବୃଦ୍ଧା ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ସଜନୀ ନାୟକ। ତେବେ ବିଷ ପିଇବାର କାରଣ ଅସ୍ପଷ୍ଟ ରହିଛି।
ସଜନୀକୁ ପ୍ରଥମେ ପାଟଣା ମେଡିକାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ଘଟଗାଁ ବ୍ଲକ ସାନ୍ତରପୁର ବଡ଼ସାହିଠାରୁ ଛତିଆ ଗାଁ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଅସରାଏ ବର୍ଷାରେ ରାସ୍ତା କାଦୁଅରେ ପୂରି ଯାଉଛି।
ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ସ୍ଥାନୀୟ ଲୋକେ ବାରମ୍ବାର ଗୁହାରି କରିଛନ୍ତି। ଏହାପରେ ମଧ୍ୟ ରାସ୍ତାର ମରାମତି ହେଉନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି।
କନ୍ଧମାଳ ଜିଲ୍ଲାର ଅନେକ ଆଦିବାସୀ ଅଞ୍ଚଳରେ ଆଜି ବି ରାସ୍ତା ସମସ୍ୟା ଭୋଗୁଛନ୍ତି ଲୋକେ। ଠିକାଦାରଙ୍କ ଅବହେଳାର ଶିକାର ହେଉଛନ୍ତି ନିରୀହ ଗ୍ରାମବାସୀ।
ବାଲିଗୁଡ଼ା ବ୍ଲକ ସେଙ୍ଗସୁଳା ଗାଁରେ ରାସ୍ତା ପାଇଁ ଯୋଜନା ଆଧାରରେ କରାଯାଇଛି। ତୁରନ୍ତ ରାସ୍ତା ତିଆରି ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାଲିଗୁଡ଼ାରେ ସ୍କୁଟି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଦଶପଲ୍ଲାଠାରୁ ବାଲିଗୁଡ଼ା ଆସୁଥିବା ବେଳେ ଟାକରା ପାଖରେ ଦୁର୍ଘଟଣା ଘଟିଛି। ମୃତକମାନେ ହେଲେ ସୁନାପାଙ୍କର ଆଲୋକ ଶତପଥୀ ଏବଂ ତାଙ୍କ ସାଙ୍ଗ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ରେଳ ଫାଟକ ଯୋଗୁଁ ରାସ୍ତା ସମସ୍ୟା ସୃଷ୍ଟି ହୋଇଛି। ପୌର ପରିଷଦ କାର୍ଯ୍ୟାଳୟ ନିକଟରେ ଥିବା ରେଳ ଫାଟକ ପାଇଁ ସମସ୍ୟା ହେଉଛି।
ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବାରୁ ଲୋକେ ବହୁ ସମୟ ଧରି ଫାଟକ ନିକଟରେ ଛିଡ଼ା ହୋଇ ରହୁଛନ୍ତି। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ହେଲମେଟ୍ ଯାଞ୍ଚ କାର୍ଯ୍ୟ ଚାଲିଛି। ଦିନକରେ ପୋଲିସ ପକ୍ଷରୁ 36ଟି ବାଇକ୍ ଆରୋହୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି।
ଜରିମାନା ବାବଦକୁ 18,000 ଟଙ୍କା ଆଦାୟ କରାଯାଇଛି। ଏହି ଯାଞ୍ଚ କାର୍ଯ୍ୟ ଏବେ ସବୁଦିନ କରାଯିବ ବୋଲି ସୂଚନା ମିଳିଛି।
ବୈପାରିଗୁଡ଼ା ପୋଲିସ ବ୍ଲକ କଟାରାଗୁଡ଼ା ଗାଁର ଗୌରଚନ୍ଦ୍ର ଖିନବାରଙ୍କ ଘରୁ 514 କେଜିର ଗଞ୍ଜେଇ ଜବତ କରାଯାଇଛି।
ଅଭିଯୁକ୍ତଙ୍କ ଘରୁ 20ଟି ପ୍ୟାକେଟରେ 514 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଅଭିଯୁକ୍ତ ଫେରାର ଥିବାବେଳେ ବ୍ୟାଙ୍କ ଖାତା ଓ ଭୋଟର ଆଇଡି ଜବତ କରାଯାଇଛି।
ବିଶ୍ୱ ସାକ୍ଷରତା ଦିବସ ଅବସରରେ ଯାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଡେଙ୍ଗୁ, ମ୍ୟାଲେରିଆ ଏବଂ କୋଭିଡ-19 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଡେଙ୍ଗୁ, ମ୍ୟାଲେରିଆ ଏବଂ କୋଭିଡ-19 ଉପରେ ସଚେତନ କରାଯାଇଥିଲା। ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ନଜର ପକାଇବା ଆଉ କିଛି ଖବର ଉପରେ। ଜୟପୁର ସଦର ଥାନା ଅନ୍ତର୍ଗତ ନୀଳାଗୁଡ଼ା ଜଙ୍ଗଲରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ଜଙ୍ଗଲରେ ମଦ ପ୍ରସ୍ତୁତ କରାଯାଉଥିବା ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା।
ଚଢ଼ାଉରେ 1250 ଲିଟର ପୋଚ ଓ 60 ଲିଟର ଦେଶୀ ମଦକୁ ଜବତ କରି ନଷ୍ଟ କରାଯାଇଛି।
ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଣେ ଅପରିଚିତ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ସେବା କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୂଆ ଆଲୋକର ସଦସ୍ୟ।
ପଲିଥିନ୍ ଗୁଡ଼ାଇ ବୁଲୁଥିବା ବେଳେ ନୂଆ ଆଲୋକର ସଦସ୍ୟମାନେ ତାକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ପାଣିକୋଇଲିରେ ଅବସ୍ଥାପିତ କରାଯାଇଛି।
ଆସନ୍ତାକାଲି ଗଣେଶ ଚତୁର୍ଥୀ, ଏଥିପାଇଁ ଯାଜପୁରର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ବିକ୍ରି ଚାଲିଛି। କରୋନା କଟକଣା ପାଇଁ ଛୋଟ ଛୋଟ ବେଶୀ ମୂର୍ତ୍ତି ବିକ୍ରି ହେଉଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବାବେଳେ ଯାଜପୁର କୁଆଖିଆଠାରେ ବିଜେପି କର୍ମୀ ଓ ନେତାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ପ୍ରଥମ ଥର ପାଇଁ ମନ୍ତ୍ରୀ ଆସୁଥିବାରୁ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଖୁବ୍ ଶୀଘ୍ର ଓଡ଼ିଶାରେ ଆଦିବାସୀମାନଙ୍କର ବିକାଶ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିକାଶ କରାଯିବ।
ଝାରସୁଗୁଡ଼ା ଜିଲ୍ଲା ବଣେମୁଣ୍ଡା ଛକଠାରେ ବାଇକ୍କୁ ଧକ୍କା ଦେଲା ଟ୍ରଲର, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଆହତ ମୃତକ ଦୁହେଁ ସମ୍ପର୍କୀୟ ବାପ ଝିଅ ବୋଲି ଜଣାପଡ଼ିଛି।
ଦୁର୍ଘଟଣାରେ ବାପା ମିତ୍ରଭାନୁ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଆହତ ହୋଇଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଦେଇଛି।
ଝାରସୁଗୁଡ଼ା ପୋଲିସ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟରେ କମେଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦକ୍ଷ ପୋଲିସ ଅଧିକାରୀଙ୍କୁ ଏସ୍ପି ସମ୍ମାନିତ କରିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା ସିଂଘାବଘା ଗାଁରେ ଶହୀଦ ବୀର ସୁରେନ୍ଦ୍ର ସାଏଙ୍କର ସହଯୋଗୀ ଶହୀଦ ଗଣେଶ ଉପାଧ୍ୟାୟଙ୍କର 212ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି।
ଏହି ଅବସରରେ ଶହୀଦ ଉପାଧ୍ୟକ୍ଷଙ୍କର ବଳିଦାନ ଏବଂ ପରାକ୍ରମ ଉପରେ ଆଲୋକପାତ କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସାକ୍ଷରତା ତଥା ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ବିଜେଡିରେ ଯୋଗଦେଲେ ଶତାଧିକ ବିଜେପି କର୍ମୀ। ଖଇରା ବ୍ଲକ କୁରଣ୍ଡା ପଞ୍ଚାୟତର ଶତାଧିକ ବିଜେପି କର୍ମୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବାଲେଶ୍ୱର ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ଜଗନ୍ନାଥପୁରର ଝୁଲଣା ମଲ୍ଲିକ,
ଖୁଲଣା ଝିଅର ପାଠପଢ଼ା ପାଇଁ ଗହଣା ବନ୍ଧା ରଖିବାକୁ ଆସିଥିଲେ, ମାତ୍ର ବ୍ୟାଙ୍କ ସମ୍ମୁଖରେ ଲୁଟେରାମାନେ ତାଙ୍କ ନିକଟରୁ ଗହଣା ଛଡ଼ାଇ ନେଇ ଚମ୍ପଟ ମାରିଥିଲେ।
ଯାହାର ଆନୁମାନିକ ମୂଲ୍ୟ 50,000 ହେବ। ଏନେଇ ଖୁଲଣା ଅନନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ନୟାଗଡ଼ରେ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଦୁଇ ଗୁରୁତର ଆହତ ହୋଇଛନ୍ତି। ବୁଗୁଡ଼ା କଲୋନୀରେ ସ୍କୁଟିକୁ ଯାତ୍ରୀବାହୀ ବସ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି।
ମହିପୁର ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ରେ ବସିଥିବା 4 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି।
ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ମେଡିକାଲ ନିକଟରେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି।
ସହରରେ ସଫେଇ କାର୍ଯ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ପରିମଳ ବ୍ୟବସ୍ଥାର ସୁଧାର ଆଣିବାକୁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ରାତି ପାହିଲେ ଗଣେଶ ପୂଜା, ସେଥିପାଇଁ ଚଳଚଞ୍ଚଳ ନୟାଗଡ଼ ସହର। ପୂଜାକୁ ନେଇ ଉତ୍ସାହିତ ଅଛନ୍ତି ସମସ୍ତେ। ରାସ୍ତା କଡ଼ରେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ଦେଖିବାକୁ ମିଳିଛି।
ଏଥିରେ ମୂର୍ତ୍ତି ବ୍ୟବସାୟୀ ଭଲ ହେଉଥିବା କହିଛନ୍ତି ବ୍ୟବସାୟୀମାନେ। ତେବେ ପୂଜାରେ ମାସ୍କ ଏବଂ ସାମାଜିକ ଦୂରତାକୁ କଟକଣା ବାଧ୍ୟତାମୂଳକ କରାଯାଇଛି।
ଆସିକାରେ ଅବକାରୀ ବିଭାଗର ଚଢ଼ାଉ। ବିଭିନ୍ନ ସ୍ଥାନରୁ 200 ଲିଟର ରନ୍ଧା ମଦ, ବହୁ ପରିମାଣର ସରଞ୍ଜାମ ଓ ପୋଚ ଜବତ କରାଯାଇଛି।
ଏଥିସହିତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସ୍ଥାନ ମଧ୍ୟରେ ଚଢ଼ାଉ କରାଯିବ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ଆଜି 2 ମାସ ବିତିଯାଇଥିଲେ ମଧ୍ୟ ତଦନ୍ତକାରୀ ସଂସ୍ଥାର ହାତ ଖାଲି ପଡ଼ି ରହିଛି।
ନ୍ୟାୟ ପାଇବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳବାସୀ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ।
ମୋହନା ବ୍ଲକର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ। ମାସ ମାସ ଧରି ଉନ୍ନୟନମୂଳକ କାର୍ଯ୍ୟ କରି ବିଲ୍ ନ ହେବାକୁ କେନ୍ଦ୍ର କରି ତେଜିଛି ଜନ ଅସନ୍ତୋଷ।
ଏହାର ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସର୍ବଦଳୀୟ ଜନପ୍ରତିନିଧି।
ଫାଟକ ଆଗରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ବିଭିନ୍ନ ଅଞ୍ଚଳର ସରପଞ୍ଚମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଗାଁରେ ମହାନ୍ତ ସମ୍ପ୍ରଦାୟ ଲୋକଙ୍କ ଧାରଣା। ଗତ 31 ତାରିଖଠାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ଅଛନ୍ତି।
ଆଜି ହରିଚନ୍ଦନପୁର ତହସିଲ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ହରିଚନ୍ଦନପୁର ରେବଣା ପଳାସପାଳ ରାସ୍ତା ଅବରୋଧ କରିଛନ୍ତି।
ବୈରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ବଜାରରେ ନକଲି ଡିଜେଲ କାରଖାନା ଠାବ, ମାଷ୍ଟରମାଇଣ୍ଡ ଗିରଫ।
ଘଟଣାସ୍ଥଳରୁ 13 ଗୋଟି ବ୍ୟାରେଲରେ 2800 ଲିଟରରୁ ଉର୍ଦ୍ଧ୍ୱ କିରୋସିନି ତେଲରୁ ପ୍ରସ୍ତୁତ କରାଯାଉଥିବା ନକଲି ଡିଜେଲ ଓ କେମିକାଲ ଜବତ କରିଛନ୍ତି।
କଥା ଦେଇ କଥା ରଖିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ଗତ 7 ଦିନ ତଳେ ହସ୍ପିଟାଲ ପରିଦର୍ଶନ କରି ହସ୍ପିଟାଲ ଅବସ୍ଥା ସୁଧାରିବା ପାଇଁ 7 ଦିନର ମହଲତ ଦେଇଥିଲେ।
ଠିକ୍ 7 ଦିନ ପରେ ଆଜି ଅଚାନକ ହସ୍ପିଟାଲ ଗସ୍ତ କରିଛନ୍ତି ସାଂସଦ। ହସ୍ପିଟାଲରେ ଅବ୍ୟବସ୍ଥା ସାମାନ୍ୟ ସୁଧାର ଆସିଥିବା ନେଇ କହିଛନ୍ତି ସାଂସଦ।
ଗୁଣ୍ଡାରୀ ଥାନା ଖରସଣ୍ଡାରେ 10 ବର୍ଷର ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ଉତ୍ତେଜନା ଦେଖାଦେଇଥିଲା।
ରାଉରକେଲାରେ ରାଜ୍ୟର ଦୁଇ ମହିଳା ଅଲିମ୍ପିଆନଙ୍କୁ ପ୍ରଦାନ କରାଯାଇଛି ଦୁଇଟି ଟାଟା ଅଲ୍ଟୋ କାର।
ରାଉରକେଲା ସେକ୍ଟର 5 ସ୍ଥିତ ଭଞ୍ଜ ଭବନରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବୀମା ବ୍ୟବସ୍ଥା କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ରାଉରକେଲା ଫିଜିଓଥେରାପି ଫୋରମ୍ ପକ୍ଷରୁ ବିଶ୍ୱ ଫିଜିଓଥେରାପି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା।
ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଇ। ଶ୍ରଦ୍ଧାଳୁଙ୍କ ପାଇଁ 12:30ରୁ 5:30 ମଧ୍ୟରେ ଖୋଲା ରହିବ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର।
ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ। କୋଭିଡ ଗାଇଡଲାଇନରେ କେବଳ ଦର୍ଶନ ପାଇଁ ଅନୁମତି ମିଳିଛି।
କାମାକ୍ଷାନଗର ବ୍ଲକ ରାଜସିଂହପୁର ସିଦ୍ଧେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ଛାତ୍ରୀ ଓ ଜଣେ ଶିକ୍ଷୟିତ୍ରୀ ରହିଥିବା ଜଣାପଡ଼ିଛି।
ଢେଙ୍କାନାଳ କାମାକ୍ଷାନଗର କାନପୁର ପଞ୍ଚାୟତର ହାଇସ୍କୁଲରେ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହେବା ପରେ ଚିନ୍ତା ବଢ଼ିଛି।
ସରକାରୀ ସ୍ତରରେ ଦେଖାଦେଇଛି ଉଦ୍ବେଗ। ସମୀକ୍ଷା ପରେ ଆରମ୍ଭ ହୋଇଛି ମନିଟରିଂ। ମାସ୍କ ପିନ୍ଧି ନଥିଲେ ସ୍କୁଲ କ୍ୟାମ୍ପସ ମନା କରାଯାଇଛି।
ଟିଟିଲାଗଡ଼ ମୋବାଇଲ ଲୁଟ୍ କରି ଫେରାର ମାରୁଥିବା ଏକ ଗ୍ୟାଙ୍ଗକୁ ଧରିବା ସହ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ କରିଛି ଟିଟିଲାଗଡ଼ ଥାନା ପୋଲିସ।
ଗିରଫ ଅଭିଯୁକ୍ତଙ୍କଠାରୁ 3ଟି ମାମଲାରେ 16ଟି ମୋବାଇଲ, 4ଟି ବାଇକ୍ ଓ ଏକ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି।
ବାଲେଶ୍ୱର ଜିଲ୍ଲାରେ ବନ୍ଧା ରଖି ଋଣ ନେବାକୁ ଆସୁଥିବା ବେଳେ ବ୍ୟାଙ୍କ ଆଗରୁ ସୁନା ଗହଣା ଲୁଟ୍। ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ଆଗରୁ ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି।
ରାଜଗାଙ୍ଗପୁରରେ ଲୁଗା ଦୋକାନୀଙ୍କ ଘରେ ଡକାୟତି। ମୁଖ୍ୟ ରାସ୍ତା ଲୁଗା ଦୋକାନୀଙ୍କ ପ୍ରାୟ 20 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟିଛନ୍ତି 7 ଜଣିଆ ଡକାୟତି ଦଳ।
ମାରଣାସ୍ତ୍ର ଦେଖାଇ ଶ୍ରୀ ବସ୍ତ୍ରମ ଲୁଗା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଗା ମୋବାଇଲ ଚୋରି ନେଇ ଯାଇଛନ୍ତି।
ବାଲେଶ୍ୱର ବ୍ଲକ ବସ୍ତା ବ୍ଲକ ପତ୍ରଝାଡ଼ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ।
ପ୍ରଶାସନ ଚଞ୍ଚକତା ନେଇ ତହସିଲ ଅଫିସ ଘେରାଉ କଲେ ଅଞ୍ଚଳବାସୀ। ବସ୍ତାଠାରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଥିବା ବେଳେ ଏହା ଭୋଲେରୋକୁ ସ୍ଥାନାନ୍ତରିତ କରାଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଙ୍କିବେହେରା ସାହିରେ ବିଷ ପିଇ ଯୁକ୍ତ 2 ଛାତ୍ରୀଙ୍କ ମୃତ୍ୟୁ। ମୃତକ ହେଲେ ପାଣ୍ଡବ ନାୟକଙ୍କ ସାନ ଝିଅ ବର୍ଷାରାଣୀ ନାୟକ।
ସେରଗୋଲା ବ୍ଲକ କମଳା ଦେଇପୁର ଗାଁରେ ଥିବା ପ୍ରାଥମିକ ସ୍କୁଲରେ ଅନ୍ୟ ଏକ ସ୍କୁଲର ମିଶ୍ରଣକୁ ନେଇ ଗ୍ରାମବାସୀ ଶିକ୍ଷା ମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଜୟପୁର ଜଗନ୍ନାଥ ସାଗରରୁ ଏକ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ନାବାଳିକାଙ୍କ ପ୍ରେମିକକୁ ଗିରଫ ଦାବି ହୋଇଛି।
ଦାବି କରି ଜୟପୁର ଜୟନଗର ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ଶହ ଶହ ମହିଳା ଓ ପୁରୁଷ। ଘଟଣାସ୍ଥଳରେ ଟାଉନ ପୁଲିସ ପହଞ୍ଚି ଆଲୋଚନା ଜାରି ରଖିଛି।
ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ। ଅରଗୋଳା କ୍ୟାମ୍ପ, ଠେଙ୍ଗେପଲ୍ଲୀ, ଗଣ୍ଡପଲ୍ଲୀ, ଛତାପଡ଼ିଆ, ଭେଟନର ଆଦି ସ୍ଥାନରେ 200 ଲିଟର ରନ୍ଧାମଦ, ବହୁ ପରିମାଣର ସରଞ୍ଜାମ, ପୋଚ ଜବତ କରାଯାଇଛି।
ଏଥିସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଆସିକା ଅବକାରୀ ବିଭାଗ ଅଧିକାରୀ କହିଛନ୍ତି।
ଆକ୍ସନ ମୋଡ୍ରେ ଘଟଗାଁ ଅବକାରୀ ବିଭାଗ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଅବକାରୀ ବିଭାଗକୁ ପୁଣି ଏକ ବଡ଼ ଧରଣର ସଫଳତା ମିଳିଛି।
ଗାଁ ନିକଟସ୍ଥ ଜଙ୍ଗଲରେ ଥିବା ଦେଶୀ ମଦ ଭାଟିରୁ 50 ଲିଟରରୁ ଅଧିକ ମହୁଲି ଓ 1000 ଲିଟରରୁ ଅଧିକ ମହୁଲ ପୋଚ ଜବତ କରି ନଷ୍ଟ କରିଛି।
ଯାଜପୁର ଗାମନନ୍ଦୀପୁର ପଞ୍ଚାୟତ ଅଫିସରେ ନିଆଁ ଲାଗିବା ଘଟଣାକୁ ବହୁଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଯାଜପୁର ଜିଲ୍ଲା ବରୀର ମା କମଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ପ୍ରସ୍ତୁତ ପାଇଁ ଅନୁମତି ଦେବାକୁ ଦାବି ହୋଇଛି। କୋଭିଡ ପାଇଁ ଏହି ସଂସ୍ଥାକୁ ଦାବି କରାଯାଇଛି।
ଶବଦାହ କରିବାକୁ ମିଳିଲାନି ଜାଗା, ବାଧ୍ୟ ହୋଇ ପଞ୍ଚାୟତ ଅଫିସ ସମ୍ମୁଖରେ ଦାହ କଲେ ଶବ। ଏଭଳି ଅଭାବନୀୟ ଘଟଣା ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଦେଖିବାକୁ ମିଳିଛି।
ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖିବା।